ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଏବେ ରାତି 8ଟା ହେଲାଣି। ତ ଏବେ ଦେଖିପାରୁଥିବେ, ମୁଁ ଏଇଠି ଆଳୁ ଫ୍ରାଏ କରିଛି, ଚିକେନ୍ ବନେଇବି। ତ ଏବେ ଆମେ ନାସ୍ତା କରିଦେଲୁ, କଟଲେଟ୍ ବନେଇଥିଲୁ। ବାସ୍, ଏବେ ରୋଷେଇ ହେବ, ଖାଇବୁ। ଆଉ ଆପଣ କେମିତି ଅଛନ୍ତି କୁହନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ମୋ ରେସିପି କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଳୁ ଫ୍ରାଏ ହେଲା ଭିତରେ ଏଠି ଦେଖିପାରୁଥିବେ, ମୁଁ ଚିକେନ୍ ଧୋଇକି ରଖିଦେଇଛି। ଏସବୁ ସାଫ ସୁତୁରା କରିବାର ଅଛି, ତ କରିଦେବି। ଆଳୁ ଫ୍ରାଏ ହେଇଯାଇଛି, ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ବାହାର କଲା ପରେ ଏବେ ଆମେ ଏଥିରେ ଚିକେନ୍ ଫ୍ରାଏ କରିବା। ଦେଖନ୍ତୁ, ଏଥିରେ ମୁଁ ମସଲା ମସଲି ପକାଇ ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବି ଚିକେନକୁ। ଏବେ ଏଥିରେ ପକାଇକି ଫ୍ରାଏ କରିଦେବା। 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ଆମର ଏଠି ଚିକେନ୍ ଫ୍ରାଏ ହେଉଛି, ଏପଟେ ଭାତ ହେଉଛି। ଚାଲନ୍ତୁ, ସେପଟେ କ'ଣ କରୁଛନ୍ତି ଦେଖିବା।
ମୋବାଇଲ ଚଲାଉଛି ଟିକେ, ମୋର ଏଡ଼ିଟିଂ କାମ ଅଛି, ମୋବାଇଲ ଚଲାଉଛି।
ଓକେ, ରେଡ଼ି। ଦେଖନ୍ତୁ, ଆମର ଏଠି ଡାଲି ରେଡ଼ି ହେଇଯାଇଛି। ଚିକେନ୍ କ'ଣ ହେଲା ଦେଖିବା। ଦେଖନ୍ତୁ, ଚିକେନ୍ର ପାଣି ସବୁ ବାହାରି ଯାଇଛି। ଟିକେ ମିକ୍ସ କରିକି ଆଉ 5-10 ମିନିଟ୍ ଫ୍ରାଏ କରିବା। ଏବେ ଡାଲିର ଖାପ ପକାଇଦେବା। ସବୁ ମୁଁ କ୍ଲିନ୍ କରିଦେଇଛି। ଦେଖିପାରୁଥିବେ, ଚିକେନ୍ ଟିକେ ଭଲ ଭାବରେ ଫ୍ରାଏ ହେଇଯାଇଛି, ଆଉ ଟିକେ ଫ୍ରାଏ ହେବ। ଏବେ ଆମେ ଏଥିରେ ଆଳୁ ପକାଇକି ଆଉ 5-10 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିଦେବା। ଆମର ଚିକେନ୍ ବହୁତ ଭଲ ଭାବରେ ସିଝି ଯାଇଛି, ଆଉ ଟିକେ ସମୟ ଫ୍ରାଏ ହେବ। ଦେଖିପାରୁଥିବେ, ଏଇଠି ଆମର ଚିକେନ୍ ଫ୍ରାଏ ଭଲ ଭାବରେ ରେଡ଼ି ହେଇଯାଇଛି। ଓକେ, ଆମର ଫାଇନାଲି ଚିକେନ୍ ଫ୍ରାଏ ହେଇଗଲା। ଏବେ ଆମେ ଖାଇବୁ, ବହୁତ ଲେଟ୍ ହେଲାଣି। ତ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। Okay, bye bye, take care, thank you for watching.